ଦୁଃଖୀ ଗରିବଙ୍କ ପାଇଁ ସରକାର କରୁଛନ୍ତି ମାଳ ମାଳ ଯୋଜନା, କିନ୍ତୁ ଯୋଜନା ଯେମିତି ଯୋଜନା ଦୂରରେ। ନିର୍ବାଚନ ସମୟରେ ଦେଉଛନ୍ତି ଅନେକ ପ୍ରତିଶ୍ରୁତି, ହେଲେ ପ୍ରତିଶ୍ରୁତି ହେଉଯାଉଛି ପାଣିର ଗାର। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କୁରୁମା ନଗର ପଞ୍ଚାୟତର ସୋମନାଥପୁର ଗାଁ। ଏ ଗାଁର ମୋଟ 15ଟି ପରିବାର ରୁହନ୍ତି। ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ବି ତିଆରି ହୋଇପାରିନି। ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜ୍ୱର ହେଲେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯିବାକୁ ପଡ଼େ, ତାହା ବି ଦେଶୀ ଡଙ୍ଗା ସାହାଯ୍ୟରେ। ସ୍କୁଲ ଅଙ୍ଗନବାଡ଼ି ନଥିବାରୁ ଏଠାକାର ଲୋକେ ଶିକ୍ଷାରୁ ବଞ୍ଚିତ।
ପିଲା ପଢ଼ାପଢ଼ି ଗୋଟେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ କି ଆମକେ ପାଟା ନାହିଁ, ପତର ନାହିଁ, ଖାଲି ଅନ୍ଧ ରକମ ଅଛୁ ଆର୍ ଜଙ୍ଗଲ ଭିତରେ। ମେଡ଼ିକାଲ ଯିବୁ ବୋଲେ ରୋଡ଼ ନାହିଁ କି କ'ଣ ଅସୁବିଧା ହେଇଗଲେ ଯିବାକେ ଆମକେ ବେଶ ଦୂର।
ଆମର ଗାଁରେ ତ ବହୁତ ଅସୁବିଧା ଅଛି। ଗାଁ ତ ଗାଁ ଅଛି, ଆର୍ ପିଇବା ପାଣିର ଅସୁବିଧା ଅଛି, ଆର୍ ଏ ଗାଁ ରାସ୍ତା ବାଟ ବି ନାହିଁ। ଆମର ସେ ମେନ୍ ରାସ୍ତାରେ ଯିବାକୁ ବି ନାଲ ଅଛି, ବ୍ରିଜ୍ ଫ୍ରିଜ୍ ନାହିଁ। ବର୍ଷା ବେଲେ ବହୁତ ଅସୁବିଧା ହେଉଛି ଆଉ।
ଗାଁକୁ ରାସ୍ତାଘାଟର ସୁବିଧା ନଥିବାରୁ ଏହି ଗାଁରେ କାହାର ବି ଆବାସ ଯୋଜନାରେ ଘର ଖଣ୍ଡିଏ ନାହିଁ। ହାତରେ କେବଳ ରହିଛି ୱାର୍କ ଅର୍ଡର। ମାଟି କାନ୍ଥ ଭରା ଦଦରା ଘରେ ବିତୁଛି ଆଦିବାସୀଙ୍କ ଜୀବନ।
କିଛି କାମ ନାହିଁ, ଦାମ ନାହିଁ, ମାତ୍ର ଭୋଟ ମାଗଲା ବେଲେ ଲୋକମାନେ ଆଇବେ ଯେ ନାଇଁ ମୋକେ ଭୋଟ ଦିଆ, ମୁଇଁ ତମକେ ଏମିତି କରିଦେବି, ସେମିତି କରିଦେବି କହିବା କହିଲାନି ସେମିତି। ମାତ୍ର ଆମେ ଭୋଟ ଦେଲୁନି, ଜିତାଇ ଦେଲୁନି ସିନା ଆମର ଗାଁ ବଲବାଟା ଗୋଟେ ସରପଞ୍ଚ ମିଶା ଆସି ଦେଖେ ନା କି ଆମର ଗାଁର ଅସୁବିଧା କାଟା ରାସ୍ତାଘାଟ ଦେଖିଲେ ତ କୁକୁର ତ ଏଇଠି ନ ବୁଲେ ଆରେ।
ଟଙ୍କାର ଅଭାବ ପାଇଁ କାହାର ଘରେ ବି ହୋଇପାରିନି କାଠ କବାଟ। ବାଉଁଶ ତାଟି କବାଟ ଦେଇ ରହିବାକୁ ହୁଏ ଏହି ସୋମନାଥପୁରର ବାସିନ୍ଦାଙ୍କୁ। Bureau report, Prameya news 7.com।